ହ୍ୟାଲୋ ପିଲାମାନେ, ମୁଁ ରିଙ୍କୁ ତୁମମାନଙ୍କୁ ସ୍ୱାଗତ କରୁଛି ଅଲିଭା ଦୀପ ଶିକ୍ଷା କେନ୍ଦ୍ରରେ। ଆଜି ଆମେ ପଢ଼ିବା ଗୁଣାତ୍ମକ ବିଲୋମୀ। କ'ଣ ପଢ଼ିବା ପିଲାମାନେ? ଗୁଣାତ୍ମକ ବିଲୋମୀ। ପିଲାମାନେ, ଗୁଣାତ୍ମକ ବିଲୋମୀ କାହାକୁ କୁହାଯାଏ? ଗୋଟେ ସଂଖ୍ୟାରେ ହେଲା, ମନେକର ଗୋଟେ ସଂଖ୍ୟାରେ ନେଉଛନ୍ତି ଆମେ 5 ରେ କେତେ ଗୁଣନ କଲେ ସଂଖ୍ୟାଟା 1 ହେବ? ବୁଝିପାରିଲ ପିଲାମାନେ? 5ରେ କେତେ ଗୁଣନ କଲେ ସଂଖ୍ୟାଟା 5 ହେବ? 5 ଗୁଣନ 1 ବିଭକ୍ତ 5 କଲେ ତାହେଲେ 1 ବିଭକ୍ତ 5ଟା ହେଉଛି 5ର ଗୁଣାତ୍ମକ ବିଲୋମୀ। ଜାଣିପାରୁଛ ନା? ଠିକ୍ ଅଛି ପିଲାମାନେ, ଗୋଟିଏ ସଂଖ୍ୟାରେ କ'ଣ ଗୁଣାତ୍ମକ ବିଲୋମୀ ରଖିଥିବ। ଗୋଟିଏ ସଂଖ୍ୟାରେ ଯେଉଁ ସଂଖ୍ୟାକୁ ଗୁଣନ କଲେ ଗୁଣନଫଳ 1 ହେବ, ତାହାକୁ ଗୁଣାତ୍ମକ ବିଲୋମୀ କୁହାଯାଏ। ତାହାକୁ ସେହି ସଂଖ୍ୟାର, ପିଲାମାନେ ଏଠି ହେବ ହେଲା, ତାହାକୁ ସେହି ସଂଖ୍ୟାର ଗୁଣାତ୍ମକ ବିଲୋମୀ କୁହାଯାଏ। ମନେକର ପିଲାମାନେ ଆମେ ନେବା 3। 3 ଗୁଣନ କେତେ ହେଲେ 1 ହେବ ପିଲାମାନେ? 3 ଗୁଣନ 1 ବିଭକ୍ତ 3 ହେଲେ 1 ହେବ। 2 ଗୁଣନ କେତେ ହେଲେ 1 ହେବ? ତାହେଲେ 2 ଗୁଣନ 1 ବିଭକ୍ତ 2 ହେଲେ 1 ହେବ। ତ ପିଲାମାନେ, 3ର ଗୁଣାତ୍ମକ ବିଲୋମୀ କିଏ? 1 ବିଭକ୍ତକ 3। 2ର ଗୁଣାତ୍ମକ ବିଲୋମୀ କିଏ? 1 ବିଭକ୍ତ 2। ସେମିତି 1 ବିଭକ୍ତ 2ର ଗୁଣାତ୍ମକ ବିଲୋମୀ କିଏ ହେବ? 2 ହେବ। ପିଲାମାନେ ଦେଖ, ବର୍ତ୍ତମାନ ଆଉ ଗୋଟେ ଭଗ୍ନାଂଶ ସଂଖ୍ୟା ନେବା ହେଲା। 2 ବିଭକ୍ତ 5ର ଗୁଣାତ୍ମକ ବିଲୋମୀ କିଏ ହେବ ପିଲାମାନେ? କିଏ କହିପାରିବ? ଦେଖ ପିଲାମାନେ, ଏଇଟା ସିମ୍ପଲି ଏଇଆ ହେବ ଯେ 5 ବିଭକ୍ତ 2। ସଂଖ୍ୟାଟା ଉଲ୍ଟି ଯିବ, ଯାହା ହେବ ସେଇଟା ହେଇଯିବ ତାର ଆନ୍ସର୍। ଆଉ 5 5 କଟିଯିବ, 2 2 କଟିଯିବ, ବଳିଲା 1 ହେଲା। 3 ବିଭକ୍ତକ 7ର ଗୁଣାତ୍ମକ ବିଲୋମୀ କିଏ ହେବ ନା 7 ବିଭକ୍ତକ 3। ତାହେଲେ ହେଲେ କେତେ ହେଇଯିବ? 1 ହେଇଯିବ। ପିଲାମାନେ ବୁଝିପାରିଲ? ଠିକ୍ ଅଛି। ଯଦି କାହାର କିଛି ଡାଉଟ୍ ଅଛି ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ ଦେବ। ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।